ତେଣୁ ସତୀ ଜୟାକୁ କହୁଛନ୍ତି, କ'ଣ କହିବି ମନର କଥା, ଆଉ ତମ ଏକା ତ ଆସିଛ, ଆଉ ବିଜୟା କାହାନ୍ତି? ତମେ ଜୟା ତ ଆସିଲ, ବିଜୟା କାହାନ୍ତି? କାହିଁକି ଏ ସ୍ଥାନକୁ ଆସିଲ ଏଇ ସମୟରେ? ପାର୍ବତୀ ନା ସତୀ କହୁଛନ୍ତି, କହିଲା ଜୟା ତମେ ତ ଆସିଲ, ଗୌତମଙ୍କର କନ୍ୟା, ସେ କହୁଛନ୍ତି ଜୟା, ଆଉ ବିଜୟା କାହାନ୍ତି? ବିଜୟା କୁଆଡ଼େ ଗଲେ? ଜୟା ବିଜୟା ତ କାହିଁ, ସିଏ କାହିଁ ଏ ସ୍ଥାନକୁ ଆସିନାହାନ୍ତି? ଜୟା ଦେବୀ ଶୁଣି ସତୀ ଦେବୀଙ୍କର କଥା ବୋଇଲେ ଯେ ଦକ୍ଷ ଯଜ୍ଞ ହୋଇ ନିମନ୍ତ୍ରିତା। କହିଲା ବିଜୟା ଚାଲି ଯାଇଛନ୍ତି ନିମନ୍ତ୍ରଣରେ, କୋଉଠି ନା ଦକ୍ଷ ଯଜ୍ଞ କରୁଛନ୍ତି, ବିଜୟା ଯାଇଛି। ମୋ ପିତା ଗୌତମ ଆଉ ଅହଲ୍ୟା ଜନନୀ ସଙ୍ଗ ହୋଇ ଗଲେ ଅଜା ଘରକୁ ସେ ତିନି। ମୋ ପିତା ଗୌତମ ଆଉ ଅହଲ୍ୟା ବି ଯାଇଛନ୍ତି ନା ଅଜା ଘରକୁ। ଏଠି ଅଜା ଘର ଗୌତମକୁ ତ କ'ଣ ଜୟା ବିଜୟା ଏ ତ କହୁଛି ଗୌତମଙ୍କର କନ୍ୟା ନା ଅହଲ୍ୟାଙ୍କର କନ୍ୟା। ମୋ ପିତା ଗୌତମ ଆଉ ଅହଲ୍ୟା ଜନନୀ ସଙ୍ଗ ହୋଇଗଲେ ଅଜା ଘରକୁ ସେ ତିନି। ଗୌତମ ଅହଲ୍ୟା ସହିତ ବିଜୟା ସେ ଅଜା ଘରକୁ ଯାଇଛନ୍ତି, ଏକଥା କ'ଣ ଜୟା କହୁଛି।
ଦକ୍ଷ ମାନେ କେତେ କନ୍ୟା?
52 କନ୍ୟା ବା
ଇଏ ଦେଇଛନ୍ତି କାହାକୁ? ଆକୁ ଦେଇଛନ୍ତି।
ମାନେ ଧର୍ମକୁ ଦେଲେ 10।
ସେ ଅହଲ୍ୟା ତାଙ୍କର ନୁହଁ।
ଅହଲ୍ୟା କେମିତି ତାଙ୍କର ହେଲା? ଅହଲ୍ୟା ଅଲଗା।
ଧର୍ମକୁ ଦେଲେ 10,
ଧର୍ମକୁ ଦେଲେ 10, ଆଉ କଶ୍ୟପଙ୍କୁ ଦେଲେ 13, ଚନ୍ଦ୍ରଙ୍କୁ ଦେଲେ 27, ଆଉ ଅଗ୍ନିଦେବଙ୍କୁ ଦେଲେ 1, ସ୍ୱାହା 1, ଆଉ ସତୀ ହେଉଛନ୍ତି ସାନ ଝିଅ ତାଙ୍କର, ଶିବଙ୍କୁ ଦେଇଥିଲେ।
27। ଏ ଅହଲ୍ୟାକୁ କହିଲେ ତାଙ୍କ ଝିଅ କଣ?
52 କ'ଣ ଏସବୁ?
ପଢ, ଆଗକୁ ଜଣା।
ହଉ, ଅଜା ଘରକୁ ସେ ତିନି ମତେ ସଙ୍ଗେ ନେବାକୁ ବିରସ ମନେ, ମତେ ଆଉ ସାଙ୍ଗରେ ନେଇନାହାନ୍ତି, ସେ ତିନି ଜଣଙ୍କୁ ଯାଇଛନ୍ତି। ତେଣୁ ତୁମ୍ଭ ନିକଟକୁ ଆସିଲେ ବାହନ, ଭାଗ୍ୟ ବଳ ପାଇଲି ମୁଁ ତୁମ୍ଭ ଦର୍ଶନ। ଚାଲ ଅଜା ଘରକୁ ତ କରିବା ଗମନ। ଜୟା କହୁଛି ଚାଲ, ଆମେ ସେ ଯାଉଛି,
ଇଏ ତାକୁ ଇଏ ଏଇ ଦୃଷ୍ଟିରେ ଲେଖିছে ପାର୍ବତୀକି ମା ବୋଲି ଭାବୁଛି, ମା ଭାବୁଛନ୍ତି ଅଜା।
ସମ୍ବୋଧନ କରିଛି, ଚାଲ ଅଜା ଘରକୁ ଯିବା, ଯଜ୍ଞ ହେଉଛି ଦେଖିବା, ଅଜା ଘରକୁ ଯିବା। ଆଉ ମଉସାଙ୍କୁ ନିମନ୍ତ୍ରଣ କରିଥିବେ ଅଜା, ଶିବଶଙ୍କରଙ୍କୁ କହୁଛି, ମଉସାଙ୍କୁ ତ ଅଜା ନିମନ୍ତ୍ରଣ କରିଥିବେ। ଛାଡ଼,
ସେଗୁଡ଼ା ପୁରାଣ ଭୁଲ ହେଇଥିବ।
ଯେ ଦଶ ଧର୍ମକୁ ଯେ 10 କନ୍ୟା ଭିତରେ ଯଦି ଥାଏ ହେଲା ଦେଖିବା। ମଉସାଙ୍କୁ ନିମନ୍ତ୍ରଣ କରିଥିବେ ଅଜା, ସମସ୍ତଙ୍କ ଆଗରେ ତ ପାଇବେ ସେ ପୂଜା, ସବୁ ଝିଅ ମଧ୍ୟ ଜ୍ୟେଷ୍ଠ ଅଟନ୍ତି ଆପଣ। ଏଟା
ଏଟା କନିଷ୍ଠ ଝିଅ, ଶ୍ରେଷ୍ଠ ଝିଅ କହିଲ, ଜ୍ୟେଷ୍ଠ ଝିଅ
ନା ସତ୍ୟ ପୁରାଣରେ ଅଲଗା ପୁରାଣ ପଢ଼ାହେଇଛି, ଭାଗବତରେ ସାନ ଝିଅ ଅଛି। ଭାଗବତକୁ ଆମେ କ'ଣ କାଟିପାରିବା?
ନା, ଶ୍ରେଷ୍ଠ ଝିଅ ନା ଜ୍ୟେଷ୍ଠ ଝିଅ କହିଲ?
କନିଷ୍ଠ ଝିଅ ହେଉଛି ସତୀ,
ନା।
ସେଟା ଆମେ ସବା ସାନ ଝିଅ ସତୀ,
ଭାଗବତ ଲେଖୁଛି ସାନ।
ଭାଗବତ ଆମେ ତ କାଟି ପାରିବୁନୁ। ଭାଗବତରେ ଲେଖିଛି ସାନ ଝିଅ ସତୀ।
ଏଠି ଶ୍ରେଷ୍ଠ ନା ଜ୍ୟେଷ୍ଠ କଣ ଲେଖୁଛି?
ଏ ଶ୍ରେଷ୍ଠ ଜ୍ୟେଷ୍ଠ, ଶ୍ରେଷ୍ଠ ଯିଏ ଜ୍ୟେଷ୍ଠ, ଆଉ କ'ଣ ବଡ଼ ଝିଅ। ଆଉ ଏଠି ସତୀଙ୍କୁ ବଡ଼ ଝିଅ ବୋଲି କୁହାଯାଇଛି ନୁହେଁ। ହଉ, ସବୁ ଝିଅ ମଧ୍ୟ ଜ୍ୟେଷ୍ଠ ଅଟନ୍ତି ଆପଣ, ଆଗ ତୁମ୍ଭକୁ କରିଥିବେ ନିମନ୍ତ୍ରଣ। ଗଲେଣି ତ ସବୁ ଝିଅ ଜୋଇଁ ତାହାଙ୍କର, ଯେତେ ଋଷି ଋଷି ପତ୍ନୀ ଦେବତା ନିକର, 14 ଭୁବନ ଯେତେ ଚରାଚର ପ୍ରାଣୀ ନିମନ୍ତ୍ରଣ ପାଇଁ ସବୁ ଯଜ୍ଞକୁ ଗଲେଣି। ଏଠି ଲେଖୁଛେ ଭାଗବତ ଆମର ଲେଖିଛି କନିଷ୍ଠ କନ୍ୟା ସତୀ, ତେଣୁ ଭାଗବତ ଆମେ ତ କାଟିପାରିବୁନି। ହଉ,
ନଥିଲେ
ଆ 14 ଭୁବନ ଯେତେ ଚରାଚର ପ୍ରାଣୀ ନିମନ୍ତ୍ରଣ ପାଇଁ ସବୁ ଯଜ୍ଞକୁ ଗଲେଣି। ଆଗମାତ ତୁମ୍ଭେର ତ ବିଳମ୍ବ କାହିଁକି, ତୁମ୍ଭକୁ ବରଣ ଅଜା ଦେଇକି ନାହାନ୍ତି। କ'ଣ ଅଜା ତମକୁ ନିମନ୍ତ୍ରଣ ନାହିଁ? ମଉସାଙ୍କୁ ବି କହିନାହାନ୍ତି। ଆ ଯେତେ ଋଷି ଋଷି ପତ୍ନୀ ଦେବତା ନିକର, 14 ଭୁବନେ ଯେତେ ଚରାଚର ପ୍ରାଣୀ ନିମନ୍ତ୍ରଣ ପାଇଁ ସେଇ ଯଜ୍ଞକୁ ଗଲେଣି। ଆଗମାତ ତୁମ୍ଭେର ତ ବିଳମ୍ବ କାହିଁକି, ତୁମ୍ଭକୁ ବରଣ ଅଜା ଦେଇକି ନାହାନ୍ତି କି? ପୁଲସ୍ତ୍ୟ କଲେ ଶୁଣ ହେ ନାରଦ ମୁନି, କହିଲେ ସତୀଙ୍କ ଆଗେ ଗୌତମ ନନ୍ଦିନୀ। ଏ ସମସ୍ତ କଥା ଶୁଣି ସତୀ ଦେବୀଙ୍କର କ୍ରୋଧାବରେ କମ୍ପମାନ ହେଲା କଳେବର। ବଜ୍ର ଖସି ପଡ଼ିଲା କି ତାହାଙ୍କର ଶିରେ, ଅଚେତନ ହୋଇ ଦେବୀ ପଡ଼ିଲେ ମହିରେ। ପ୍ରାଣବାୟୁ ଶରୀରରୁ ଛାଡ଼ି ଚାଲିଗଲା, ଦେଖି ଜୟା ଦେବୀଙ୍କର ବାକ୍ୟ ନ ସ୍ଫୁରିଲା। ଏଠି ଭୁଲ କଥାଟା ହେଲା। ଏଠି କ'ଣ ପ୍ରାଣବାୟୁ ଉଡ଼ିଗଲା ଶୁଣିକି? ସତୀ ଯଜ୍ଞ କୁଣ୍ଡକୁ ଡେଇଁଛନ୍ତି, ବିନା ନିମନ୍ତ୍ରଣେ ଯାଇଛନ୍ତି। ଏଠି ଯଦି
ବ୍ରାହ୍ମଣ ପଣ୍ଡିତ ଦାନ ଭକ୍ତ ସଭା।
ବାମନ ଏ ଯୋଉ ଥିଲା ପୁରାଣରେ ସବୁଥିରେ ଅଛି, ଯୋଉ ବୃହସ୍ପତି ବୃହସ୍ପତିଙ୍କର ପତ୍ନୀ ହେଲେ କିଏ?
ତାରା,
ତାରାକୁ ଚନ୍ଦ୍ର ହରଣ କରିଥିଲେ। ଚନ୍ଦ୍ର
ହଁ ଚନ୍ଦ୍ର ହଁ ବଳାତ୍କାର କରିଥିଲେ ଚନ୍ଦ୍ର।
ତାରାଙ୍କ ଇଚ୍ଛା ବିରୁଦ୍ଧରେ ତାକୁ ଯୋଉ ହରିବଂଶରେ ଅଛି ପଢିଛି ଯେ ଦଶରଥର ରୂପଲାବଣ୍ୟରେ ମୁଗ୍ଧ ହେଇକି ତାରା ତାକୁ ଦେହତ୍ୟାଗ କରିଥିଲେ। ଏଟା ହରିବଂଶରେ ମୁଁ ପଢିଛି। ବଲି ଦିଆ ଗୌତମ ହରିବଂଶରେ ଏଟା ଅଛି।
ହଁ ହଁ, ଖୁବ।
ହରିବଂଶରେ ତ ଅଚଞ୍ଚଳ ଭଳିଆ କେବଳ ହରିଚରିତ କେବଳ
ସବୁଠୁ ସୁନ୍ଦର ଚନ୍ଦ୍ର ଦେବତାମାନଙ୍କ ଭିତରେ ସବୁଠୁ ସୁନ୍ଦର ଚନ୍ଦ୍ର କିଏ?
ଚନ୍ଦ୍ରଙ୍କର ରୂପଲାବଣ୍ୟ ଦେଖି କେତେଟା ପୁରାଣ ସେ କହୁଛୁ, ହଁ ସାର୍ ଯାହା କହୁଛନ୍ତି ସେ ଚନ୍ଦ୍ରଙ୍କର ରୂପଲାବଣ୍ୟ ଦେଖି ଢଳି ପଡ଼ିଛନ୍ତି ତାରା, ମନମୁଗ୍ଧ ହେଇଯାଇଛନ୍ତି ରୂପଲାବଣ୍ୟ ଦେଖି। ଆଉ କେତେକ ପୁରାଣ ଅଛି ଯେ ଚନ୍ଦ୍ର ବଳାତ୍କାର କରିଛନ୍ତି ତାରା ଦେବୀଙ୍କୁ, ଅଭିଶାପ କଳଙ୍କ।
ଅଭିଶାପରୁ କଳଙ୍କ
ଇଏ କୋଉ ଇଏରେ ଲେଖିଛନ୍ତି, ପୁରାଣରେ ଲେଖିଛନ୍ତି?
ତେଣୁ ଅଚେତନ ହୋଇ ଦେବୀ ପଡ଼ିଲେ ମହିରେ, ପ୍ରାଣବାୟୁ ଶରୀରକୁ ଛାଡ଼ି ଚାଲିଗଲା। ଶୁଣିକୁ ଗୌତମଙ୍କର ଝିଅ
ମରିଗଲେ,
ଶୁଣିକି ପ୍ରାଣବାୟୁ ଚାଲିଗଲା। ହଉ, ଆ ଦେଖି ଜୟା ଦେବୀଙ୍କର ବାକ୍ୟ ନ ସ୍ଫୁରିଲା। ଚିତ୍ର ପୁରଳିକା ପ୍ରାୟ ପୁତଳିକା ପ୍ରାୟ ରହିଲା ସୁନ୍ଦରୀ, ବହିଲା ଲୋତକ ଧାରା ବାରି ଜଳା ଧାରା ପରେ। କୋଳେ ଧରି ଉଚ୍ଚେଶ୍ୱରେ କଲେ କରୁଦନ, ସେ ରୋଦନ ଶବ୍ଦ ଶୁଣି ଦେବ ତ୍ରିଲୋଚନ ସରୁ ଛାଡ଼ିଗଲା। ଜୟା
କାନ୍ଦିଲା।
କୋଳେଇ ନେଇଗଲା, ଦେଖିଲା ଆଉ ନାହାନ୍ତି, କାନ୍ଦିଲା। କାନ୍ଦିବା ଶବ୍ଦ ଶୁଣି ଦେବ ତ୍ରିଲୋଚନ ଶିବଶଙ୍କର ଆସି ବୋଲେ, କ'ଣ ହେଲା, କାନ୍ଦୁଛ କାହିଁକି, କ'ଣ ହେଇଛି ରେ? ଆ କି ହେଲା କି ହେଲା ବୋଲି ଅଇଲେକ ଧାଇଁ, ଜୟା ଦେବୀଙ୍କର ପାଶେ ପହଞ୍ଚିଲେ ଯାଇ।
ଦେଖିଲେ ତ ସତୀ ପଡ଼ି ଅଛନ୍ତି ଭୂମିରେ, କୁରାଢ଼ୀରେ ଛେଡ଼େ ଥିବା ଲତା ପରକାରେ। କିଛି କ୍ଷଣ ନିରୀକ୍ଷଣ କରି ତ୍ରିଲୋଚନ ପଚାରିଲେ, କହରେ ଜୟ, ଏଥିର କାରଣ କ'ଣ? ସତୀଙ୍କର ଏତେ କାହିଁକି ଅବସ୍ଥା ହେଲା, କ'ଣ ହେଇଛି? କିମ୍ପା ଛେର୍ଣ୍ଣ ଲତା ପ୍ରାୟ ପଡ଼େଛନ୍ତି ସତୀ, ଈଶ୍ୱରଙ୍କ କଥା ଶୁଣି ଜୟା ଯେ କହନ୍ତି। ଆଉ ଯଜ୍ଞ କରୁଅଛନ୍ତି ତ ତାହାଙ୍କର ପିତା ଅଛନ୍ତି ତ ତାହାଙ୍କର ଯେତେକ ଜାମାତା, ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି ଦକ୍ଷ। ଦେବତା କିନ୍ନର ଆଦି ଯେତେ ଯକ୍ଷ ରକ୍ଷ ଆବର ଯେତେକ ଋଷି ମୁନି ଅଛନ୍ତି, ସମସ୍ତଙ୍କୁ ବରିଛନ୍ତି ଦକ୍ଷ ପ୍ରଜାପତି। ଯେତେ ପ୍ରାଣୀ ଅଛନ୍ତି ଏ 14 ଭୁବନେ, ଆମନ୍ତ୍ରଣ ପାଇଁ ସର୍ବେ ଗଲେଣି ଯେ ସ୍ଥାନେ। ଏ ସମସ୍ତ କଥା ଯହୁଁ ମୋ ମୁଖ ଶୁଣିଲେ, ଜ୍ଞାନ ଶୂନ୍ୟ ହୋଇ ଦେଖି ଭୂତଳେ ପଡ଼ିଲେ। ପୂର୍ବ କଥା ଯେ ଶୁଣିଲେ ଯେ ତାଙ୍କ ବାପା ଦକ୍ଷ ଯଜ୍ଞ କରୁଛନ୍ତି, ସମସ୍ତ ଝିଅ ଝୁଆଙ୍କୁ ନିମନ୍ତ୍ରଣ କରିଛନ୍ତି, ସମସ୍ତେ ଯାଉଛନ୍ତି। ମୁଁ ଏକଥା କହିବା ଦ୍ୱାରା ମୋ କଥା ଶୁଣିକି ଚିତା ଶୂନ୍ୟ ହୋଇ ପଡ଼ିଯାଇଛନ୍ତି, ମୁଁ ଆଉ କ'ଣ ଜାଣିବି? ଜ୍ଞାନ ଶୂନ୍ୟ ହୋଇ ଦେଖ ଭୂତଳେ ପଡ଼ିଲେ, ଯେତେ ମୁଁ ଡାକିଲ ନ ତ ଶୁଣିଲେ ତ ସେ, ନାକେ ହାତ ଦେଲି ପ୍ରାଣ ବାୟୁ ବହୁ ନାହିଁ, ତାହା ଦେଖି ଉଚ୍ଚେଶ୍ୱରେ କାନ୍ଦିଲେ ହେ ତାତ। ହୃଦୟ ମଧ୍ୟ ବିଚାରନ୍ତି, ଏ କି ଅଦ୍ଭୁତ, କ'ଣ କଥା ଶୁଣିକି ବେହୋସ ହୋଇ ପଡ଼ିଗଲେ, ଆତ୍ମା ଆଉ ପ୍ରାଣବାୟୁ ନାହାନ୍ତି, କାରଣ କ'ଣ? ପୁଲସ୍ତ୍ୟ ବୋଇଲେ, ଶୁଣ ରୁଦ୍ର, ଶୁଣ ହେ ବଚନ। ଆ କ୍ରୋଧବରେ ତାଙ୍କ ଅଙ୍ଗ ହେଲା କମ୍ପମାନ, ସର୍ବାଙ୍ଗରୁ ଅଗ୍ନିଶିଖା ବାହାରି ପଡ଼ିଲା, ଲୋମମୂଳ ଗଣଙ୍କର ଉତ୍ପତ୍ତି ହେଲା। ସିଂହମୁଖ ପ୍ରାୟ ଦିଶେ ତାହାଙ୍କ ବଦନ, ସେମାନଙ୍କ ମଧ୍ୟେ ବୀରଭଦ୍ର ଯେ ପ୍ରଧାନ, ସେ ଶିବଙ୍କୁ ଘେନି କ୍ରୋଧବରେ ହର, ସେ ମନ୍ଦର ପର୍ବତକୁ ଗଲେ ଖରତର। ଶିବଶଙ୍କର ଶୁଣିଲେ ଯେ ସତୀଙ୍କର ଦେହ ଆତ୍ମା ଚାଲିଗଲା ପରେ ରାଗରେ କମ୍ପମାନ ହୋଇଗଲେଛନ୍ତି। ଆଜି ଶିବଶଙ୍କର ଦେହରୁ ଅନର୍ଗଳ ଅଗ୍ନିଶିଖା ବାହାରିଛି, କୋପାଣ୍ଡଳ ହେଇଛନ୍ତି। ମୁଁ ଯିବି ଆଜି ସେ ଯଜ୍ଞ ଭଗ୍ନ କରିବି, ଯାହା ପାଇଁ ମୋର ଆଜି ସତୀ ଆଜି ପ୍ରାଣ ବିସର୍ଜନ କରିଛି, ମୁଁ ଆଉ କିଛି ରଖିବିନି, ଯଜ୍ଞ ଫଜ୍ଞ ଭାଙ୍ଗି ନଷ୍ଟ ଫଷ୍ଟ କରିବି। ଯେତେ କମ୍ପମାନ ହେଇଛନ୍ତି ତାଙ୍କ ଦେହରୁ ଗୋଟେ ଶକ୍ତି ବାହାରିଲା, ତା ନାଁ ହେଉଛି ରାକ୍ଷସ ଗୋଟେ ବାହାରି ପଡ଼ିଲା, ତା ନାଁ ହେଉଛି ବୀରଭଦ୍ର। ଶିବଙ୍କର ଦେହରୁ ବୀରଭଦ୍ର ଗୋଟିଏ ବାହାରି ପଡ଼ିଲା। ସିଂହମୁଖ ପ୍ରାଦେଶେ ତାହାଙ୍କ ବଦନ, ସେମାନଙ୍କ ମଧ୍ୟେ ବୀରଭଦ୍ର ଯେ ପ୍ରଧାନ, ସେ ଶିବଗଣକୁ ଘେନି କ୍ରୋଧବରେ ହର, ସେ ମନ୍ଦର ପର୍ବତକୁ ଗଲେ ଖରତର। ହିମାଳୟ ଗିରିଶିକେ ପ୍ରବେଶ ହେଲେ, ଯହିଁ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ। ଶିବଶଙ୍କର ବୀରଭଦ୍ରକୁ ନେଇକି ଯାଇଛନ୍ତି। ଯଜ୍ଞ କରୁଥିଲା ସମୟରେ ଦେଖିଲେ ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି, ଆଉ ତାର ନାମ କନଖଳ। ସେ ଯଜ୍ଞ ଭୂମିରେ ପ୍ରବେଶ ହୋଇଲେ ଶିବ ତ୍ରିଶୂଳ ହସ୍ତରେ, ଶୂଳ ଧରି ବୀରଭଦ୍ର ପଶ୍ଚିମେ ଜଗିଲେ, ଆଉ ଗଣମାନେ ଯାହିଁ ଉତ୍ତରେ ରହିଲେ, ଚାରିଦ୍ୱାରକୁ ଜଗିଦେଲେ। ଯଜ୍ଞ କରୁଛନ୍ତି ଦକ୍ଷ ପ୍ରଜାପତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦ୍ୱାରକୁ ଜଗିନେଲେ ବୀରଭଦ୍ର ସହିତ ଶିବଗଣମାନେ। ଆଉ ଗଣମାନେ ଯାଇ ଉତ୍ତରେ ରହିଲେ, ଗଦା ଧରି କ୍ରୋଧେ ଜୟା ଜଗିଲେ ଦକ୍ଷିଣ, ମଧ୍ୟରେ ବିଜୟ କଲେ ଦେବତ୍ରିଲୋଚନ, ଭିତରେ ବସିଲେ, ଚାରିଦିଗ ରୁନ୍ଧି ଦେଇକି ଭିତରେ ବସିଲେ ଶିବଶଙ୍କର। ସେ ବୀରଭଦ୍ର ମୁଖ କରି ଦର୍ଶନ, ଆଚମ୍ବିତ ହେଲେ ଇନ୍ଦ୍ର ଆଦି ଦେବଗଣ। ଚିନ୍ତିତ ହୋଇ ଋଷି ଗନ୍ଧର୍ବ ସକଳ ଧର୍ମ ଦେବତା ଯଜ୍ଞ ଥିଲେ ଦ୍ୱାରପାଳ, ହସ୍ତେ ଧନୁଶର ଧରି ନ ଛାଡ଼ିଲେ ଦ୍ୱାର, କ୍ରୋଧେ ସେଇ ବୀରଭଦ୍ର ଗଣଙ୍କ ଈଶ୍ୱର।
ସମସ୍ତେ ଯଜ୍ଞ କୁଣ୍ଡକୁ ଯେତେବେଳେ ପ୍ରବେଶ କଲେ, ଏହି ସମୟରେ ଧର୍ମ ଦେବତା ସେ ଗୋଟେ ତାଙ୍କର ଜ୍ୱାଇଁ, ସେ ଦ୍ୱାରପାଳ ଦ୍ୱାର ସବୁ ଜଗିଛନ୍ତି। ସେ ଧନୁ ଧରିକି ଯୁଦ୍ଧ କଲେ। କିଏ ସେ ତମେ ଯଜ୍ଞ ଭିତରକୁ ପ୍ରବେଶ କରୁଛ? ନ ଛାଡ଼ିଲେ ଯେତେ ଦ୍ୱାର, କ୍ରୋଧେ ବୀରଭଦ୍ର ଗଣଙ୍କ ଈଶ୍ୱର। ରାଗରେ ବୀରଭଦ୍ର କ'ଣ ଏକ ହସ୍ତେ ଧରେ ଶୂଳ, ଏକ ହସ୍ତେ ଶର, ଏକ ହସ୍ତେ ଧନୁ, ଏକ ହସ୍ତେ ଗଦାବର। ତାର ଚାରି ଗୋଟା ଭୁଜ ଦେଖି ଧର୍ମରାଜ ନିଜ ଅଙ୍ଗୁ ଜାତ କଲେ ଆଠ ଗୋଟା ଭୁଜ। ଏ ଚାରି ଭୁଜ ଧରିଛି ବୀରଭଦ୍ର, ଧନୁ ଟଙ୍କାର ଶର ଧରିଛନ୍ତି। ଧର୍ମଦେବତା ଦେଖି ତାଙ୍କର ଆଠ ଭୁଜ କରିଦେଲେ, ଆଠଟା ହାତ। ଆଉ ନିଜ ଅଙ୍ଗ ଜାତ କଲେ ଆଠ ଗୋଟା ଭୁଜ। ଏଇଟା କୋଉ ପୁରାଣରେ ମୁଁ ଦେଖିନି ଯେ ଆଠଟା ହାତ ଭାଗ କଲେ। ଆଠ ଗୋଟା ଅସ୍ତ୍ର ସେ ଅଷ୍ଟଭୁଜରେ ତାଙ୍କ ନାମ ଶୁଣା ହେ ମୁନିବରେ। ଅତି ଭୟଙ୍କର ଖଡ଼ଗ ଚର୍ମ ଗଦା ପାଶ ପରଶୁ ଧରସର ଆବସ ଅଙ୍କୁଶ ଏ ଭୂଷଣ ରୂପ ଦେଖି ଧର୍ମଦେବଙ୍କର ମହାକ୍ରୋଧ ବୀରଭଦ୍ର ଧରି ଧନୁଶର। ବରଷା କାଳରେ ମେଘ ବରସନ୍ତି ଯେ ପହରି, ଅନୁକ୍ଷଣେ ବାଣ ବୃଷ୍ଟି କଲା ସେହି ପହରେ। ସେ ତୀକ୍ଷ୍ଣ ନାରାଚା ପଡ଼େ ଧର୍ମଙ୍କ ଉପରେ, ଧର୍ମ ଦେବୀ ନିବାରନ୍ତି ତାହା ପ୍ରତିସରେ। ଯେତେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରୁଛନ୍ତି ବୀରଭଦ୍ର, ସବୁକୁ ଖଣ୍ଡନ କରୁଛନ୍ତି ଧର୍ମରାଜ। ଆଉ ଧର୍ମରାଜ ନିବାରନ୍ତି ତାହା ପ୍ରତିସରେ। ଉଭୟ ମହାବଳୀ ପ୍ରତାପୀ ଅଟନ୍ତି, ହସ୍ତେ ଧନୁଶର ଧରି ଯୁଦ୍ଧ କରୁଛନ୍ତି। ଦୁହିଁଙ୍କର ଦେହରୁ ତ ବହଇ ରୁଧିର ଦିଶନ୍ତି କିଂସୁକ ବୃକ୍ଷ ଦ୍ୱୟ ପ୍ରକାର। ବୀରଭଦ୍ର ଦିବ୍ୟ ଅସ୍ତ୍ର ଯହୁଁ ପ୍ରହାରିଲେ, ଭୟ ପାଇ ଧର୍ମରାଜ ଦ୍ୱାର ଛାଡ଼ିଦେଲେ।